ସାଙ୍ଗ ମୁର୍ମୁ, ଚମ୍ପ୍ରେ ଗ୍ରାମର ଜଣେ ଗରିବ ଚାଷୀ। ଚିଟାଇବାଦି, ସିଜୁକଳା, ଚମ୍ପ୍ରେଇ, ହରଦାର କେନାଲ ପାଣି ଆସୁନି, ସେଥିପାଇଁ ଆମର ଜମି ଶୁଖିଯାଇଛି। ସେଥିପାଇଁ ଆମେ ବନ୍ଦ କରିବୁ। କେନାଲ ପାଣି 2 ଦିନ ଭିତରେ ନ ଆସିଲେ ଆମେ ବନ୍ଦ କରିଦେବୁ। ସରକାର ଅଫିସ ବି ବନ୍ଦ କରିଦେବୁ, ରାସ୍ତାଘାଟ ବି ବନ୍ଦ କରିଦେବୁ, ଗାଡ଼ି ମଟର ବି ବନ୍ଦ କରିଦେବୁ।
ଚିଟେଇବାଦି ଘର ଚିଟେଇବାଦି, କିନ୍ତୁ ଆମର ପାଣି, କେନାଲ ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ମୋର ନାମ ଦୁର୍ଗା ପ୍ରସାଦ ବେଶ୍ରା। ମୁଁ ସିଜୁକଡ଼ାର ଗ୍ରାମର ଅଟୁ। ଆମ୍ଭେମାନେ କେନାଲ ପାଣି ନ ଯୋଗାଇ ଦିଆଗଲେ ଆମ୍ଭେମାନେ ରାସ୍ତାଘାଟ ବନ୍ଦ କରିବୁ।
2-3 ଦିନ ଭିତରେ ପାଣି ନ ଦିଆଯାଏ ତ ଆମେ ଗ୍ରାମବାସୀ ମିଶିକି ରାସ୍ତା ଅବରୋଧ କରିବୁ, ନଚେତ ରାଜରାସ୍ତାକୁ ଓହ୍ଲେଇବୁ।
ମୋର ନାମ କାରୁ ମୁର୍ମୁ, ଘର ଚମ୍ପୁରେଇ, ପୋଷ୍ଟ ଅଫିସ ହରଦା, ପଞ୍ଚାୟତ ହରଦା। କେନାଲ ଥାଇ କରି ଆମେ ବହୁତ ହଇରାଣରେ ପଡ଼ିଛୁ। ଆଉ ବିଲ ସବୁ ଶୁଖିଗଲା, ଫାଟିଗଲା, ଧାନ କିଛି ମିଳିପାରିବ ନାହିଁ। ସେଥିଯୋଗୁରୁ ସୁଲାଇପାଟର କେନାଲ ଥାଇ କରି ସୁଦ୍ଧା କେନାଲ ପାଣି କିନ୍ତୁ ଆମ ଗାଁକୁ ଆଉ ଚମ୍ପୁରେଇ ଗାଁକୁ, ହରଦା ଗାଁକୁ, ସିଜୁକଡ଼ା ଗାଁକୁ ଆଉ ମାଦାଡ଼ିଆକୁ ପାଣି ଆସିପାରିଲା ନାହିଁ।
ଆପଣମାନେ କିଛି କହିନଥିଲେ ଅଧିକାରୀମାନଙ୍କୁ?
ଅଧିକାରୀମାନଙ୍କୁ ଆମେ କହିଥିଲୁ, କିନ୍ତୁ ସେମାନେ କିଛି କରିପାରିଲେ ନାହିଁ, ପାଣି ଆସିପାରିଲା ନାହିଁ।
ଆପଣମାନଙ୍କର ଯେଉଁ ବିଲକୁ ଯେଉଁ କେନାଲ ପାଣି ଆସୁଛି, ସେ କେଉଁ ବନ୍ଧରୁ ଆସୁଛି ଏଇଟା?
ସୁଲେଇପାଟ ଡ୍ୟାମ୍ରୁ। ସେ ଆମ ଗାଁକୁ ଯେଉଁ ପାଣି ଆସୁଥିଲା, ସେଟା ସୁଲେଇପାଟ ଡ୍ୟାମ୍ରୁ ଆସୁଥିଲା, କିନ୍ତୁ ସେଇ ପାଣି ଏ ବର୍ଷ ଆସିପାରିଲା ନାହିଁ, ପହଞ୍ଚି ନ।
ଆପଣମାନଙ୍କର କେତେ କେତେ ବିଲ ଚାଷ କରିଛନ୍ତି?
ଆମ ହରଦା ପଞ୍ଚାୟତର ଆମ ଚମ୍ପୁରୀ ଗାଁର ଏ ସବୁ ଆମର ଏ ଆଗ ହରଦା ପଞ୍ଚାୟତ ଗାଁ ସାରା ସବୁ ବିଲ ଫିଲ ସବୁ ନଷ୍ଟ ହେଇଗଲା। ଆଉ ସିଜୁପଡ଼ା, ଚମ୍ପୁରୀ ଆମ କେନାଲ ପାଣି ଯୋଗାଇ ପାରିଲେ ନାହିଁ। ପାଣି ପଞ୍ଚାୟତ କେନାଲ ରାଇ କରି ଆମର କିଛି ଲାଭ ନାହିଁ। ସେ ଯୋଗୁଁ ଆମେ ଆପଣଙ୍କୁ କହିଦିଅନ୍ତୁ, ନହେଲେ ଆମେ କେମିତି କରିବୁ?
ଆଉ ଇଏ ପାଣି ଛାଡ଼ୁନାହାନ୍ତି କି? କେନାଲ ପାଣି ନାହିଁ କି?
କେନାଲ ପାଣି ଅଛି ଆଜ୍ଞା। କେନାଲ ପାଣି ପଞ୍ଚାୟତ ବାଲା ତ ଆମକୁ ପାଣି ଦେଇପାରିଲେନି। ଆଉ କୋଉଠୁ ଆମେ ବିଲରେ ଆମେ ପୁରା 2 ଏକର 3 ଏକର ଏକଦମ ଆମର ସବୁ ନଷ୍ଟ ହେଇସାରିଲା।
ଆପଣମାନଙ୍କର କେଉଁ କେନାଲ, ମାନେ କେଉଁ ବନ୍ଧରୁ ପାଣିଟା ଆସେ?
ଆମ ସୁଲେଇପାଟ।
ସୁଲେପାଟରୁ। ଅଫିସରମାନଙ୍କୁ କହିନଥିଲେ?
ହଁ, କୁହାହେଇଥିଲେ, ଆପ୍ଲିକେସନ୍ ଦିଆହେଇଥିଲା, ସବୁ କିଛି ଦେଇଥିଲୁ, ତେବେ ସେମାନେ ଖିଆଲ ନେଲେ। ସେଥିପାଇଁ ଆମେ ଗାଡ଼ି ଘୋଡ଼ା ଆମେ ଷ୍ଟ୍ରାଇକ୍ କରିଛୁ, ସବୁ ଛେକିଛୁ।
ଦିନ ଭିତରେ ପାଣି ନ ପହଞ୍ଚିଲେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, ଗାଡ଼ି ମଟର ବନ୍ଦ କରିବୁ, ସରକାରୀ କଳ ବନ୍ଦ କରିବୁ। ଆମର ତୁରନ୍ତ କେନାଲ ପାଣି ଦରକାର। ଆମର ତୁରନ୍ତ ଆମକୁ ପାଣି ଦିଆଯାଉ, ଦିଆଯାଉ, ନହେଲେ ଆମେ ରାସ୍ତାଘାଟରେ ଓହ୍ଲେଇ ରାସ୍ତାଘାଟ ବନ୍ଦ କରିବୁ, ସରକାରୀ କଳ ବନ୍ଦ କରିବୁ, ଗାଡ଼ି ମଟର ବନ୍ଦ କରିବୁ। ତେଣୁ ଅନୁରୋଧ ହେଲା, ସରକାର ଆମକୁ ଏରି ପ୍ରତି ଗୁରୁତ୍ୱ ଦେଇ ଆମକୁ ତୁରନ୍ତ ପାଣି ଦିଆଯାଉ, ତୁରନ୍ତ ପାଣି ଦିଆଯାଉ।